ହେଲେ ଆମର ମୋ ଧର୍ମପତ୍ନୀ ହାତରେ ମୋ ରାକ୍ଷୀ ବାନ୍ଧିବ, ବାନ୍ଧ।
ଧର୍ମପତ୍ନୀ। ମୁଁ ଫିନା ପାଇଁ ବାନ୍ଧୁଛି ହେଲା।
भाई मेरे हाथ तेरे हाथ पे राखी मैं बांध दिया। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଲା ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମାରେ ଆଉ ଆର ବର୍ଷ ଭଉଣୀରେ ଥିଲେ, ଏ ବର୍ଷ କେହି ନାହାନ୍ତି। ଆମ ଘରେ ଆମେ ପାଳନ କରୁଛୁ। କ'ଣ କୁହନ୍ତି, ଗୋଟେ ବେଳୁ ବନ୍ଧା ହବ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା, ଆଉ ଡେରି କରିବାନି। ଏଇ ଦେଖନ୍ତୁ, ଇଏ ହେଲେ ଆମର ମୋ ଧର୍ମପତ୍ନୀ, ହାତରେ ମୋ ରାକ୍ଷୀ ବାନ୍ଧିବ, ବାନ୍ଧ।
ଧର୍ମପତ୍ନୀ। ମୁଁ ଫିନା ପାଇଁ ବାନ୍ଧୁଛି ହେଲା।
भाई मेरे हाथ तेरे हाथ पे राखी मैं बांध दिया, आज दिन के लिए बीबी से मैं बहन बन गया। କ'ଣ ରାକ୍ଷୀ କ'ଣ ଦେଖ ଏ।
ଦେଖ, ତିନିଟା।
ଦିଅ, ଦେଖନ୍ତୁ କୋଉ ରାକ୍ଷୀ, ଟଙ୍କିକିଆ ରାକ୍ଷୀ ମୁଁ ବାନ୍ଧୁଛି। ଲକଡାଉନ୍ ଚାଲିଛି, ପଇସା ଅଭାବ।
ଟଙ୍କିକିଆ ରାକ୍ଷୀ ତ ରାକ୍ଷୀ, ଆଉ ଟଙ୍କିକିଆ 2 ଟଙ୍କିଆ କ'ଣ? ହାତଟା ଖାଲି ଅଛି ନା। ବାନ୍ଧିଦେବା କଥା।
ହଉ ହଉ ହଉ, ହେଲା ହେଲା।
ଦିଅ, ଟଙ୍କିଟା ଦିଅ।
ତ କଳା ବାଳ ଧଳା, ସରି, କଳା ବାଳ ଧଳା ହଉ।
ଦିଅ, ପଇସା ଦିଅ।
ତ କଳା ବାଳ ଧଳା ହଉ।
ରାକ୍ଷୀ ବାନ୍ଧିଲେ ପଇସା ଦିଅ, ପଇସା ଦିଅ, ପଇସା ଦିଅ।
ଇଏ ମାନେ କିଛି ସମୟ ପାଇଁ ଭଉଣୀ ହେଇଗଲା, ତାପରେ ସ୍ତ୍ରୀ ହେଇକି ହାତ ମୋଡ଼ୁଛି। ମୋ ଝିଅ ଲିପଷ୍ଟିକ୍ ମାରି ବାହାରି ପଡ଼ିଲେ। ଦେଖନ୍ତୁ, ଆମ ଠାକୁର ପୂଜା ହୁଅନ୍ତି। ମୋ ବୋଉ ଠାକୁରଙ୍କ ହାତରେ ରାକ୍ଷୀ ବାନ୍ଧୁଛି। କ'ଣ ରୋଷେଇ ସରିଗଲା? ଆଁ?
ଡାଲମା ହେଇଛି, ଡାଲମା, ଅରୁଆ ଭାତ, ଭଜା, ଭେଣ୍ଡି ଆଳୁ ଭଜା।
କେତେ ପଇସା ଦେବୁ ଝିଅକୁ ରାକ୍ଷୀ ବାନ୍ଧିବ? ଆଁ, ଗୋଟେ ପିଲା ହାତରେ ଭଉଣୀ ରାକ୍ଷୀ ବାନ୍ଧିବ, ଦେଖିଲା ବେଳକୁ ପଇସା ନାହିଁ।
ଏବେ ଅପୋଜିଟ୍।
ଏ ମୋ ଝିଅ ରାକ୍ଷୀ ଧରି ଠିଆ। ଝିଅ, ଦେଖେଇ ରାକ୍ଷୀ, ଭାଇ ରାକ୍ଷୀ ଦେଖେଇ। ଏ ରାକ୍ଷୀ ଦେଖା। କେତେ ପଇସା ନେଲା? 100 ଟଙ୍କା ନେଇଛି ରାକ୍ଷୀ।
120 ଟଙ୍କା, 100 ଟଙ୍କା ନୁହଁ।
ମୁଁ ତମ ତରଫରୁ।
ଦେଖ ଦେଖ ଦେଖ, ପିଲା ରାକ୍ଷୀ ବାନ୍ଧି ହେଲେ ମିଠା ଆଣା ହେଇଛି, ମା ଖାଇ ପକଉଛି। ଶଳା ବେକାନି।
ବାଗେଇକି ଦଉନୁ।
ଖାଇ ଦେଇକି ଆଣି ପ୍ଲେଟ୍ରେ ଖଞ୍ଜି ଦଉଛି। ହଁ।
ପିନ୍ଧୁ, ସେଇ ହାତରେ ପିନ୍ଧୁ ବ୍ରେସଲେଟ୍। ତୋ ଘଣ୍ଟାଟା, ଘଣ୍ଟା କ'ଣ ହେଲା ହେ?
ସେଇଆକୁ କିନ୍ତୁ ଘଣ୍ଟା କଣ?
ଘଣ୍ଟା ଘଣ୍ଟା ପିନ୍ଧିବୁ।
ଦେଖ, ଗୋଟେ ପିଲା ରାକ୍ଷୀ ବାନ୍ଧିବ ଭଉଣୀ ହାତରୁ ବସି ପଡିଛି। କେତେ ପଇସା ରଖିଛୁ ରେ ପୁଅ?
ସେତେ ଦେଖିବାନି।
ବ୍ରେସଲେଟ୍, ହଁ, ବ୍ରେସଲେଟ୍ ଆଣିବୁ।
ହାତରେ ପିନ୍ଧଉନୁ, ଏ ହାତ ପିନ୍ଧଉଛୁ।
ସେ ପିନ୍ଧିବ, ହଁ, ପିନ୍ଧ, ହଁ, ପିନ୍ଧ।
ମୁଣ୍ଡରେ ଏଇଠି, ହଁ।
ହଁ, ଚାଉଳ ଚାଉଳ ଯୋଡ଼େ ଏଇଠି ଏଇ ପୁଅ ଚାଉଳ।
ଚାଉଳ। ପୋଛ, ଦେହରେ ଲାଗିଲେ ଇଏ ହେଇଯିବ।
ତାକୁ ଦେ, ତାକୁ ଦେ ସେ।
ପକା ଭାଇ।
ଆସ୍ତେ ପକା। ତା ମୁଣ୍ଡରେ ଗୋଟେ ଚାଉଳ ଦେ, ମୁଣ୍ଡରେ ଗୋଟେ ଚାଉଳ ଦେ, ମୁଣ୍ଡରେ ଗୋଟେ ଚାଉଳ ଦେ। ସିନ୍ଦୁର ପାଖରେ, ସିନ୍ଦୁର ପାଖରେ ଲଗା ଚାଉଳ।
ହେଲା।
ହେଲା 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 ହେଲା। ହେଲା ହେଲା, ହଁ, ହେଲା।
ଆଉ ଗୋଟେ ପକା, ମୁଣ୍ଡରେ ପକା।
ବନ୍ଦା।
କାଇଁ ବାନ୍ଧିନି ଝୁମୁରି? ଆଗ ଝୁମୁରି ବାନ୍ଧିବା କଥା ନା। ଯିଏ ହେଲେ ବାନ୍ଧିଲା, କଣ ହେଲା?
ଦେଖା ତ
ନାଇଁ, ଖଡୁ କାଇଁ ଶାଢ଼ୀ। ହଁ, ବୁଲେଇ ଦେବୁ।
ଏ ରୁହ ଅନା, ଗୋଟେ ଫଟୋ ଉଠିଆ ରାକ୍ଷୀ।
ଏଇଟା ଆଙ୍ଗୁଠି ଦେ। ପୁରା ଗଣ୍ଠି ପକେଇଦେବି।
ଆଣି।
ନାଇଁ।
ଗଣ୍ଠି ନାହିଁ।
ଫାସ ଦେ।
ଫାସ ଦେ, ସେ ତୁ ଦେଲୁ ତ ଫାସ।
ତାକୁ ଆସିବନି।
ହାତ କାଢି।
ମୋ ଝିଅଟି ବହୁତ ଚାଲାକ ନା କଣ ତୁ?
ଖସି।
ଦେଖିଲୁ?
ଖସିକି।
ଦେଖିଲୁ? ହଁ, ହେଲା, ଥାଉ। ଆଉ ଗୋଟେ ବାନ୍ଧି।
ଆଉ ଗୋଟେ ଏଇଟା ପ୍ରିୟା ଦିଦିର ବାନ୍ଧି।
ପ୍ରିୟା ଦିଦି, ରାକ୍ଷୀ ତ ବଢିଆ ହେଇଛି।
ବଢ଼ିଆ ହେଇଛି।
ଏଇଠି ବାନ୍ଧ।
ଦେଖା, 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 ଦେଖା। ଠିକ୍ ଅଛି, ଦେଖା।
ଏଇ ଉପରକୁ ବାନ୍ଧ।
ହଁ, ଠିକ୍ ଅଛି, ଦେଖା ଦେଖା।
ଉପରକୁ ଏଇଠି।
ହଁ, ବାନ୍ଧ। ଆଉ ପକାନି, ପକେଇଲୁ ବା।
ଭଲ କି ଗଣ୍ଠି ଦେ।
ବଢ଼ିଆ ଗୀତଟା ଲଗେଇଛି।
ହୁଁ, ବାନ୍ଧ, ବାନ୍ଧ, ବାନ୍ଧ।
ଏଠି କରିଦେ।
ହେଲା, ଛାଡ଼ିଦେ।
ଯାଇଗଲା ତ ଦିଟା।
ମିଠା ଦେ।
ମିଠା ଖାଇବା ଦେ, ଖାଇବା ଦେ, ପାଟି ଦେ।
ମିଠା ଦେ ପାଟି।
ହଁ, ପାଟି ଦେ, ପାଟି ଦେ, ପାଟି ଦେ, ପାଟି ଦେ।
ନାଇଁ ନାଇଁ, ତୁ ତ ଆଗ ଖାଇବା ମାଷ୍ଟର।
ସିଆଡ଼େ ସିଆଡ଼େ ମୋବାଇଲ ଫୋନ।
ଆଗ ଗୋଟେ ଯାଉ ପୁରା।
ଆରେ ଆରେ, ନିଜେ ଖାଇଦେଲା। ଆଉ ଭାଇ ଗୋଟେ ଖୁଆ ହେଲାଟି।
ଆମ ଘରଟା।
ଆଉ ଭାତ ଖାଇବା।
ହଉ, ଚାଲ, ଖାଇବା, ଖିଆ ପିଆ କର, ଚାଲ।
ବିରି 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 ବିରି।
ଚାଲ, ଖାଇବା ଚାଲ।
ପୁରା ତୋ ଦାନ୍ତ ଯେମିତି ଭାଙ୍ଗି ଯାଉ।
ହୁଁ।
ଆହୁରି ଦେ।
ଦେଲି ବା।
ଦେଖ ଝିଅ, କେତେ ପଇସା ଭାଇ ଦେଲା? 100 ଟଙ୍କା। ରାକ୍ଷୀଟା କେତେ ପଡ଼ିଥିଲା?
ମୁଁ 80 ଟଙ୍କାର ଆଉ ଗୋଟେ ଆଣିବି ରାକ୍ଷୀ।
ଆଉ ଆଣି କ'ଣ କରିବୁ?
ମୁଁ ବାନ୍ଧିବି।
କାହା ହାତରେ?
ମୋ ହାତରେ।
ତୋ ହାତରେ ରାକ୍ଷୀ ବାନ୍ଧନ୍ତି?
ମୁଁ ବାନ୍ଧିବି ତ।
ହଁ।
80 ଟଙ୍କା।
କଣ ତୁ ମୋ ପୁଅ ପିଲାଟା, ପୁଅ ପିଲା ବାନ୍ଧନ୍ତି ନା।
ନହେଲେ ମୁଁ ମାର୍କେଟରେ ଦେଖିବି ଗୋଟେ ଶିଲାଟା ମାର୍କ କରିଦବ, ଏମିତି କରିଦବ, ତାପରେ ଯାଇକି ରବର ଦବ, ସେମିତି ଲିଭେଇ ଦବ। ମେଜିକ୍ ମେଜିକ୍ ଶିଲାଟା ଆଣିବି।
ସଫା କରିକି।
ଦେଖନ୍ତୁ, ଆଜି ଆମ ରାକ୍ଷୀ ପୂର୍ଣ୍ଣିମାରେ ଖାଇବା ହେଇଛି ଅରୁଆ ଭାତ, ପେସା ଡାଲମା, ଏଠି ଆଳୁ ଭଜା, ଭେଣ୍ଡି ଭଜା। ଏଠି ଦୁଇ ଜଣ ଯାକ ବସିଛନ୍ତି ଭାଇ ଭଉଣୀ। ଆରେ ଆସୁନୁ ଖାଇବ, ତୁ ଆସିବୁ ନା ନାଇଁ ଝିଅ?
ସେ କହୁଛି ଏଇଠି ଖାଇବା ବୋଲି।
ଝୁମୁରି।
କଣ?
ନା, ମତେ କଥାବାର୍ତ୍ତା କରିବୁନୁ।
କଣ ଯେ?
ହେଲେ ଆସୁନୁ ଖାଇବୁ ଆ।
ଟିକେ ବଡ଼ କରେ, ଟିକେ ବଡ଼ କରେ, ଟିକେ ବଡ଼ କରେ।
ମୁଁ ତ କିଛି ବାପା ଆସିବାକୁ ଖାଇବାକୁ 10ଟା ବାଜିଲାଣି।
କେହି ନାହାନ୍ତି।
ଲୋକ ଅଛନ୍ତି କ'ଣ ଦୋକାନରେ?
ଲୋକ ଅଛନ୍ତି। ଝିଅ ଖା।
ଏଇଟା ଦିଲ୍ଲୀରେ ଯୋଉ ହେଇଛି ଘଟଣା, କୋଉଠି ନା ହେଇଛି ତ ଘଟଣାଟା, ସେଇ ଘଟଣା ଭଳିଆ କରିଛି।
ହଁ, ବାଂଲାଦେଶ।
ନା, ଏଟା ରାକ୍ଷୀ ପୂର୍ଣ୍ଣିମା କହୁଛି।
ବାଂଲାଦେଶ, ବାଂଲାଦେଶ।
ଆଣିଲୁ ବାଡେଇବୁ। ବର୍ତ୍ତମାନ ଦେଖ, ଆମେ ସମସ୍ତେ ମିଶିକି ଖାଉଛୁ, ମୋ ପୁଅ, ଝିଅ। ରାକ୍ଷୀ ପୂର୍ଣ୍ଣିମା ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖା ଗୋଟେ ସୁନ୍ଦର ନୂଆ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ। ଜୟ ଜଗନ୍ନାଥ।